ବନ୍ଧା ମଣିଷ ଜୀବନ, ରୀତିନୀତି ନ ଜାଣିଲେ ମୂର୍ଖ ସମାନ। ନ୍ୟାୟବାନ, ନୀତିବାନ ବିଜ୍ଞର ଲକ୍ଷଣ, ମଣିଷକୁ ବିଜ୍ଞ କରେ ଚାଣକ୍ୟ ବଚନ। ବିଦ୍ୟାଳୟ ପାଠ ସିନା ସରକାରୀ ଯୋଗ୍ୟତା, ଚାଣକ୍ୟ ବଚନ ଅଟେ ଦରକାରୀ ଯୋଗ୍ୟତା। ଚାଣକ୍ୟ ନୀତିରେ ଅଛି ଏମିତି ସତ୍ୟତା, ସମାଜରେ ଆଣିପାରେ ନୈତିକ ସଭ୍ୟତା। ଚାଣକ୍ୟ ବଚନ ସଦା ଅଟଇ ଅକାଟ୍ୟ, ସମାଜରେ ଅଟେ ଯାହା ଗୁରୁ ଘର ପାଠ। ଅଜ୍ଞାନର ଅନ୍ଧକାରେ ଦେଖାଏ ସେ ବାଟ, ମାନି ଚଳୁଥିଲେ କେବେ ନ ଆସେ ସଙ୍କଟ। ଯେତେ ଦିନ ଆକାଶରେ ଥିବେ ସୂର୍ଯ୍ୟ ଜହ୍ନ, ସେତେ ଦିନ ରହିଥିବ ଚାଣକ୍ୟ ବଚନ। ଶିଖିବାକୁ ପଡ଼ିଅଛି ଏ ସାରା ଜୀବନ, ଆବାଳ ବୃଦ୍ଧ ବନିତା ମନ ଦେଇ ଶୁଣ। ସଂସାରେ ଅଟଇ ଏକା ବିଦ୍ୟା ମହାଧନ, ରାଜାଠାରୁ ମହତ ଯେ ଅଟଇ ବିଦ୍ୱାନ। ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୱାନ ଯେ ପୂଜା ପାଏ ଦେଶ ବିଦେଶରେ। ଉଚ୍ଚ କୂଳେ ଜାତ ହୋଇ ହେଲେ ଗୁଣହୀନ, ସେମିତି ଜନମ ସିନା ହୁଏ ଅକାରଣ। ନୀଚ କୂଳେ ଜାତ ହୋଇ ହୋଇଲେ ବିଦ୍ୱାନ, ସଂସାରେ ଲଭଇ ସିଏ ମାନ ସନମାନ। ଉଚ୍ଚ କୂଳେ ଜାତ ରୂପ ଯୌବନ ନେଇ, ବିଦ୍ୟାହୀନ ହେଲେ ତାର ମୂଲ୍ୟ କିଛି ନାହିଁ। ଯେମିତି ପଳାଶ ଫୁଲ ହସେ ରୂପ ନେଇ, ଗନ୍ଧହୀନ ବୋଲି କେହି ପଚାରନ୍ତି ନାହିଁ। ଆରେ ଚନ୍ଦ୍ରମା ଭୂଷଣ ଅଟେ ନକ୍ଷତ୍ର ଗଣର, ଭୂଷଣ ଅଟନ୍ତି ପତି ନାରୀମାନଙ୍କର। ରାଜା ସିନା ଭୂଷଣ ଯେ ଅଟଇ ପୃଥିବୀର, ବିଦ୍ୟା ଅଟଇ ଭୂଷଣ ସକଳ ପ୍ରାଣୀର। ପିତାମାତା ସନ୍ତାନକୁ ନ କଲେ ବିଦ୍ୱାନ, ପିତାମାତା ନୁହେଁ ସେ ଯେ ଶତ୍ରୁ ବୋଲି ଜାଣ। ମୂର୍ଖ ପିଲା ସମାଜରେ ହୁଏ ହୀନିମାନ, ହଂସଗଣ ମଧ୍ୟେ ସିଏ ବଗ ପରି ଜାଣ। ଗୋଟିଏ ସୁଗନ୍ଧ ପୁଷ୍ପ ବୃକ୍ଷ ଥିଲେ ବନେ, ଆମୋଦିତ କରେ ବନ ସୁଗନ୍ଧି ପବନେ। ଉତ୍ତମ ସନ୍ତାନଟିଏ କୂଳେ ଯେବେ ଜନ୍ମେ, କୂଳକୁ ଉଜ୍ଜ୍ୱଳ କରେ ସୁଗୁଣ ସୁନାମେ।
ଯେବେ କେଉଁ ବନେ ଥାଏ, କୋରଡ଼ ନିଆଁରେ ସାରା ବନ ଜାଳି ଦିଏ। କୁଳାଙ୍ଗାର ପିଲା ଯେବେ କେଉଁ ଘରେ ଥାଏ, ସେଇ ଘର ବୁଢ଼ା ପାଇଁ ବଂଶନାଶ ଯାଏ। ବିଷରେ ଅମୃତ ଥିଲେ ଅମୃତକୁ ନେବ, ବିଷ୍ଠାରେ ସୁବର୍ଣ୍ଣ ଥିଲେ ସୁବର୍ଣ୍ଣକୁ ନେବ। ନୀଚ ଲୋକଠାରେ ଗୁଣ ଥିଲେ ଶିକ୍ଷା ନେବ, ନୀଚ କୂଳେ ଗୁଣବତୀ ନାରୀ ଥିଲେ ନେବ। ଉତ୍ସବ ବିପଦ ବା ଦୁର୍ଭିକ୍ଷ ସମୟେ, ଶତ୍ରୁ ଭୟ କାଳେ ଯିଏ ଆସି ଉଭା ହୁଏ, ରାଜଦ୍ୱାରେ ମଶାଣିରେ ସାଥେ ସାଥେ ଥାଏ, ବାସ୍ତବେ ବାନ୍ଧବ ବୋଲି ତାକୁ କୁହାଯାଏ। ଉପରେ ଉପରେ ଯିଏ ମିଠା କଥା କହେ, ଭିତରେ ଭିତରେ ପୁଣି ଚେର କାଟୁଥାଏ। ସେମିତି ମିତ୍ରକୁ ପରିତ୍ୟାଗ କରାଯାଏ, ମଧୁମଖା ବିଷ କୁମ୍ଭ ଅଟେ ପରା ସିଏ। ଥରେ ଯିଏ ଶତ୍ରୁ ସିଏ କାଳେ କାଳେ ଶତ୍ରୁ, ତା ସାଥେ ବନ୍ଧୁତା କଲେ ଅକାଳରେ ମୃତ୍ୟୁ। ବିଶ୍ୱାସ ନଥାଏ ଆଉ କାମୁଡ଼ା ଶ୍ୱାନକୁ, ବିବେକୀ ବୁଝାଏ ସିନା ଏ କଥା ମନକୁ। ବିଶ୍ୱାସ ଯେ ନ ରଖିବ ଅବିଶ୍ୱାସୀ ଠାରେ, ଗୁପ୍ତ କଥା ନ କହିବ କାହାରି ଆଗରେ। ମିତ୍ରକୁ ବି କହିଥିଲେ ଅତି ବିଶ୍ୱାସରେ, କଳି କଲେ ସେ କଥାକୁ ପ୍ରଘଟ ସେ କରେ। କାର୍ଯ୍ୟକଳାପରୁ ଭୃତ୍ୟ ଗୁଣ ଜଣାଯାଏ, ବନ୍ଧୁପଣ ଜଣାଯାଏ ଦୁଃଖଦ ସମୟେ। ବିପଦ ବେଳରେ ଜଣାଯାଏ ମିତ୍ର କିଏ, ଅଭାବ ବେଳରେ ଭାର୍ଯ୍ୟା ପ୍ରୀତି ବୁଝା ହୁଏ। ଅଯାଚିତ ଉପକାରେ ଶତ୍ରୁକୁ ଜିଣିବ, ତାକୁ ଅସ୍ତ୍ର କରି ଅନ୍ୟ ଶତ୍ରୁ ବିନାଶିବ। ପାଦର କଣ୍ଟାକୁ ଅନ୍ୟ କଣ୍ଟାରେ କାଢ଼ିବ, ପାରିବାର ପଣ ସିନା ଆହୁରି ବଢ଼ିବ। କେହି ଏଠି ଶତ୍ରୁ ନୁହେଁ, କେହି ନୁହେଁ ମିତ୍ର, ମାୟା ସଂସାରର ମାୟା ଅଟଇ ବିଚିତ୍ର। ଶତ୍ରୁ ମିତ୍ର ସବୁ ମୂଳେ ଅଛି ଆତ୍ମସ୍ୱାର୍ଥ, କାର୍ଯ୍ୟକାଳେ ଢଙ୍ଗ ରଙ୍ଗ ହୁଅଇ ଚିତ୍ରିତ। ଦୁର୍ଜନ ପ୍ରିୟ ବଚନ ଯେତେ ବି କହିଲେ, ପରତେ ନ ଯିବ ତାର ସେ କଥାକୁ ଭଲେ। କି ଲାଭ ଅନ୍ତରେ ବିଷ ମୁଖେ ମଧୁ ଥିଲେ, ପକାଇ ପାରେ ସେ ଛଳନାର ଇନ୍ଦ୍ରଜାଲେ। ଦୁର୍ଜନ ହେଲେ ବି ଯେତେ ପଣ୍ଡିତ ବିଦ୍ୱାନ, ତା ସଙ୍ଗେ ବାନ୍ଧିଲେ ଭାବ ବିପଦ ଯେ ଜାଣ। ବିଷଧର ସର୍ପ ମୁଣ୍ଡେ ମଣି ଯେବେ ଥାଏ, ତାହାର ଆଘାତେ ପୁଣି ଜୀବନ ତ ଯାଏ। ସର୍ପ ଆଉ ଖଳ ଲୋକ ଉଭୟେ ଯେ ଦୁଷ୍ଟ, ଖଳ ଲୋକ କରେ ସର୍ପ ଠାରୁ ଯେ ଅନିଷ୍ଟ। ପଦ ଗଦ ମନ୍ତ୍ର ବଳେ ସର୍ପ ହୁଏ ବଶ, ବଶ ହୁଏ ନାହିଁ ଖଳ କରେ ସର୍ବନାଶ। ନଦୀକୁ ବିଶ୍ୱାସ ନାହିଁ, ନାରୀକୁ ବି ନାହିଁ, ନଖ ଶିଙ୍ଗ ଥିବା ପ୍ରାଣୀ ବିଶ୍ୱାସୀ ନୁହଇ। ବିଶ୍ୱାସୀ ନୁହଇ ଯିଏ ଅସ୍ତ୍ର ଶସ୍ତ୍ରଧାରୀ, ରାଜବଂଶୀ ଅବିଶ୍ୱାସୀ ଅଟଇ ସବୁରି। ହାତୀଠାରୁ ରହିବ ହଜାରେ ହାତ ଦୂରେ, ଘୋଡ଼ା ଠାରୁ ରହିଥିବ 100 ହାତ ଦୂରେ, ସିଂହ ଥିବା ଜନ୍ତୁ ଠାରୁ 10 ହାତ ଦୂରେ, ଦୁଷ୍ଟ ଲୋକ ଥିଲେ ସ୍ଥାନ ଛାଡ଼ିବ ଚିରେ। ପର ନାରୀ ପର ଧନ ପର ନିନ୍ଦା ଜାଣ, ସଂସାରେ ଅଟଇ ସିନା ବିପଦ କାରଣ। ଗୁରୁଜନେ ନ କରିବ କେବେ ପରିହାସ, ଏକଥା ଅମାନ୍ୟ କଲେ ହୁଏ ସର୍ବନାଶ। ପୁରୁଷ ହୋଇ କି ହେବ ବିଦ୍ୟା ଯେ ନଥିଲେ, ମୈଥୁନ ଥାଇ କି ହେବ ପୁତ୍ର ନ ଜନ୍ମିଲେ। ରାଜା ଥାଇ ପ୍ରଜା ଯେବେ ଅନାହାରେ ମଲେ, କି ଲାଭ ପୋଷିଲେ ଶୁଆ ହରି ନ ଭଜିଲେ। ବନ୍ଧୁ ବାନ୍ଧିଥିବ ଯେବେ କୁଳୀନ ସହିତ, ପଣ୍ଡିତ ସହିତ ଯେବେ ହୋଇଥିବ ମିତ, ମେଳ ରଖିଥିବ ଯେବେ ନିଜ ଜାତି ଗୋତ୍ର, ବିପଦ ନ ଆସେ କେବେ ଏହି କଥା ସତ୍ୟ। କଷ୍ଟକର ଅଟେ ସଦା ପରାଧୀନ ବୃତ୍ତି, ନିରାଶ୍ରୟେ ବାସ ପୁଣି କଷ୍ଟକର ଅତି। ଅଳ୍ପ ଧନେ ବ୍ୟବସାୟ ଆହୁରି ଯେ କଷ୍ଟ, ଦରିଦ୍ର ଜୀବନ ସବୁ କଷ୍ଟରୁ ଗରିଷ୍ଠ। ଚୋର ଠାରେ ଦୟା ଧର୍ମ, ଦୁଷ୍ଟ ଠାରେ କ୍ଷମା, ବେଶ୍ୟା ଠାରେ ପ୍ରେମ କେବେ ଖୋଜିବନି ଜମା। କାମାତୁର ଠାରେ କେବେ ଖୋଜିବନି ସତ୍ୟ, ଏ କଥା ରଖିଲେ ମନେ କାଳେ କାଳେ ହିତ। ଦୁର୍ବଳର ବଳ ସିନା ଅଟଇ ରାଜନ, ଶିଶୁମାନଙ୍କର ବଳ ନିଶ୍ଚିତକୁ ତ୍ୟାଗ କଲେ ଅନିଶ୍ଚିତ ପାଇଁ, ଇଏ ମିଳେ ନାହିଁ ପୁଣି ସିଏ ମିଳେ ନାହିଁ। ବୁଦାର ଚଢ଼େଇ ଠାରୁ ହାତେ ଅଣ୍ଡା ଭଲ, ବିଚାରି କାର୍ଯ୍ୟ ନ କଲେ ହେବ କଲବଲ। ବିଦ୍ୟା ପରି ବନ୍ଧୁ ଆଉ ସଂସାରରେ ନାହିଁ, ରୋଗ ପରି ଶତ୍ରୁ ନାହିଁ ମଣିଷର କେହି। ପୁତ୍ର ସ୍ନେହ ପରି ଆଉ ସ୍ନେହ କିଛି ନାହିଁ, ଦୈବ ବଳ ପରି ଆଉ ବଳ ବା କାହିଁ। ପୃଥିବୀ ସୁନ୍ଦର ସିନା ଅଟଇ ସମୁଦ୍ର, ଘରକୁ ସୁନ୍ଦର ଅଟେ ତାହାର ପ୍ରାଚୀର। ଦେଶକୁ ସୁନ୍ଦର ସିନା ଉତ୍ତମ ନୃପତି, ନାରୀକୁ ସୁନ୍ଦର ତାର ଚରିତ୍ର ସମ୍ପତ୍ତି। ଭୋଜନରେ ଦୁଇ ଗୁଣ ପୁରୁଷଠୁ ନାରୀ, ବୁଦ୍ଧି ବଳେ ଚାରି ଗୁଣ ଅଟେ ସେ ଚତୁରୀ। ବ୍ୟବସାୟ ଛଅ ଗୁଣ ପୁରୁଷଠୁ ନାରୀ, ରତି ଶକ୍ତି ଆଠ ଗୁଣ ରହିଛି ତାହାରି। ଅସନ୍ତୁଷ୍ଟ ହେଲେ ନଷ୍ଟ ହୁଅନ୍ତି ବ୍ରାହ୍ମଣ, ସନ୍ତୁଷ୍ଟ ହୋଇବା ନୁହେଁ ରାଜାର ଲକ୍ଷଣ। ଲଜ୍ଜା କଲେ ଗଣିକାର ବ୍ୟବସାୟ ନଷ୍ଟ, ଲଜ୍ଜା ଭୁଲି ଗଲେ କୂଳ ନାରୀର ଅନିଷ୍ଟ। ନୀଚ କୂଳେ ଜନ୍ମି ଯେବେ ରାଜା ହୁଏ କେହି, ମୂର୍ଖ ଲୋକ ପୁଅ ଯେବେ ପଣ୍ଡିତ ହୁଅଇ। ଦରିଦ୍ର ହାତରେ ଯେବେ ପଡ଼ିଯାଏ ଧନ, ଧରାକୁ ସେ ସରା ଭାବି ହୁଅନ୍ତି ଉଚ୍ଛନ। ଧନବାନ ଲୋକ ଯେବେ କରେ ବ୍ରହ୍ମ ହତ୍ୟା, ତଥାପି ସଂସାରେ ତାକୁ ମିଳଇ ମାନ୍ୟତା। ପବିତ୍ର ଉଜ୍ଜଳ ବଂଶେ ଜନମିଲେ କେହି, ଧନହୀନ ହେଲେ ତାଙ୍କୁ ପଚାରନ୍ତି ନାହିଁ। ପୁସ୍ତକରେ ଥିବା ବିଦ୍ୟା ପର ହାତେ ଧନ, କାର୍ଯ୍ୟକାଳେ ତାହା କେବେ ନୁହେଁ ପ୍ରୟୋଜନ। ସେହି ବିଦ୍ୟା ସେଇ ଧନ କି ହୋଇବ ଥାଇ, ଥିବା ନଥିବା ଏ ଦୁଇ ସମାନତା ପାଇଁ। ନେତ୍ରେ ଦେଖିଥିବା କଥା ଯେବେ ଅସମ୍ଭବ, କାହାରି ଆଗେ ସେ କଥା କେବେ ନ କହିବ। ପଥର ଭାସୁଛି ଜଳେ ହନୁ ଗାଏ ଗୀତ, ଏ କଥା କହିଲେ କିଏ ବୁଝିବ ବା ସତ୍ୟ। ଆଶ୍ରା ଯେବେ କରିଥିବ ମହତ ବୃକ୍ଷକୁ, ଫଳ ନ ମିଳିବ ନାହିଁ ସିନା ଦୁର୍ଭାଗ୍ୟକୁ। ଶୀତଳ ଛାୟା ତ ଟିକେ ଅବଶ୍ୟ ମିଳିବ, ସେଇ ଛାଇ ଜୀବନରେ ଶାନ୍ତି ଭରିଦେବ।
ଯିଏ ବିଦ୍ୟା ନ ଅର୍ଜିଲା, ଦ୍ୱିତୀୟ ସୋପାନେ ଯିଏ ଧନ ନ ଅର୍ଜିଲା, ତୃତୀୟ ସୋପାନେ ଯିଏ ଧର୍ମ ନ ଅର୍ଜିଲା, ଚତୁର୍ଥ ସୋପାନେ ସିଏ ପଶୁ ତୁଲ୍ୟ ମଲା। କୂଅ ପାଣି ଅବା ପୁଣି ବରଗଛ ଛାଇ, ଇଟା ଘର ଶ୍ୟାମାଙ୍ଗୀ ଯୁବତୀ ଗୁଣ ଏହି। ଶୀତ ଦିନେ ଉଷୁମକୁ ଖରା ଦିନେ ଥଣ୍ଡା, ଏତିକି ନ ଜାଣେ ଯିଏ ସଂସାରେ ସେ ହୁଣ୍ଡା। କି କରିବ ଶାସ୍ତ୍ର ଯାର ନିଜ ବୁଦ୍ଧି ନାହିଁ, ବୁଦ୍ଧିଆ ଲୋକର ଶାସ୍ତ୍ର ଦର୍ପଣ ଅଟଇ। ଅଜ୍ଞକୁ ପୁରାଣ ବା ଅନ୍ଧକୁ ଦର୍ପଣ, ଏ ଦୁଇ ପଦାର୍ଥ ବେନି ଜନେ ଅକାରଣ। କାଲ ଲୋକ ଆଗେ ମୂଳା ଚୋବାଇବା ଯାହା, ଚାଣକ୍ୟ ବଚନ ମୂର୍ଖ ଲୋକ ପାଇଁ ତାହା। ତଥାପି ଶ୍ରଦ୍ଧାରେ ଯିଏ ଶୁଣିବଟି ଏହା, ମାୟା ଘେରା ସଂସାରରେ ପାଇଯିବ ରାହା।